ଭାରତର କୃଷି ସିଧା ସିଧା ମୌସୁମୀ ସହିତ ଜଡ଼ିତ ହୋଇ ରହିଛି। ଭଲ ମୌସୁମୀ ବର୍ଷା ହେଲେ ଭଲ ଚାଷବାସ, ବର୍ଷା କମିଲେ ମରୁଡ଼ି। 4 ବର୍ଷ ହେବ ଭଲ ବର୍ଷା ହେଉଛି। ଗତ ବର୍ଷ ତ ଓଡ଼ିଶାରେ ସ୍ୱାଭାବିକଠୁ ଅଧିକ ବର୍ଷା ଥିଲା, ତେଣୁ କୃଷି ଉତ୍ପାଦନ ଭଲ ରହିଛି। ତେବେ ଚଳିତ ବର୍ଷ ମଧ୍ୟ ସ୍ୱାଭାବିକ ବର୍ଷା ଅନୁମାନ କରାଯାଇଛି, କିନ୍ତୁ ଏହି ଅନୁମାନ ହାରାହାରି ବର୍ଷାକୁ ନେଇ ହେଉଛି। ଅନେକ ସମୟରେ ମୌସୁମୀ ବର୍ଷାରେ ବୈଷମ୍ୟ ଦେଖିବାକୁ ମିଳୁଛି। କେଉଁ ଜିଲ୍ଲାରେ ଅଧିକ ବର୍ଷା ତ ଆଉ କେଉଁଠି ବର୍ଷା କମୁଛି। ଏଥର ମୌସୁମୀ ପୂର୍ବାନୁମାନ କ'ଣ କହୁଛି, ଚାଷ ଉପରେ କ'ଣ ପ୍ରଭାବ ପଡ଼ିବ, ଏ ପ୍ରଶ୍ନ ରହିଛି। ତେବେ ମୌସୁମୀ ନେଇ ଯେତେବେଳେ ଆକଳନ କରାଯାଇଛି ଆଇଏମଡି ପକ୍ଷରୁ, ୟାକୁ ନେଇ ଚାଷୀ କୂଳଙ୍କୁ ସୁହାଇଲା ଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ଚାଷୀ କୂଳ ଏଥିପାଇଁ ବେଶ ଖୁସି। ଭଲ ମୌସୁମୀ ବର୍ଷା ହେଲେ ଭଲ ଚାଷବାସ ହେବ, ବର୍ଷା କମିଲେ ମରୁଡ଼ି ସ୍ଥିତି ଉପୁଜେ ଏବଂ 4 ବର୍ଷ ହେବ ଭଲ ବର୍ଷା ହେଉଛି। ଏବଂ ଯଦି ଆମେ ଗତ ବର୍ଷ କଥା ଦେଖିବା, ତେବେ ଗତ ବର୍ଷ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଥିଲା, ତେଣୁ କୃଷି ଉତ୍ପାଦନ ବି ଭଲ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଦିଲ୍ଲୀପ କୁମାର ଖୁଣ୍ଟିଆ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଗଞ୍ଜାମରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଖୁଣ୍ଟିଆ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଥର ସ୍ୱାଭାବିକ ବର୍ଷା ଇଏ ଚାଷୀ କୂଳକୁ କେତେ ମାତ୍ରାରେ ସୁହାଇବ?
ନମସ୍କାର। ଆକ୍ଚୁଆଲି ଏବେ ଯୋଉ ପ୍ରେଡିକ୍ସନ ଆସିଛି ଯେ ଏଥର ସ୍ୱାଭାବିକ ବର୍ଷା ହବ, ନିଶ୍ଚୟ ଏଟା ଚାଷୀ କୂଳକୁ ନିଶ୍ଚୟ ସୁହାଇବ। କାରଣ ଭଲ ବର୍ଷା ହେଲେ ନିଶ୍ଚୟ ଫସଲ ହବ ଏବଂ ସେଇଥିପାଇଁ ବର୍ତ୍ତମାନ ଯଦି ପାଗ ଅନୁକୂଳ ରହିବ, ଚାଷୀମାନଙ୍କୁ ଆହ୍ୱାନ କରାହଉଛି ସେମାନେ ନିଜର ଯୋଉ ବିହନ ଓ ସାର ଆମର ଠିକ ଭାବରେ କଲେକ୍ସନ କରିଦେବେ, ଯାହାଫଳରେ ଯୋଉ ସ୍ୱାଭାବିକ ବର୍ଷା ହବ ଆମ ଚାଷ କାର୍ଯ୍ୟରେ ସେମାନେ ଅଗ୍ରଗତି କରିବେ। ଆଉ ମୁଖ୍ୟତଃ ବର୍ତ୍ତମାନ ମଧ୍ୟ ଯେହେତୁ ଗତ ବର୍ଷ ସ୍ୱାଭାବିକ ବର୍ଷା ହେଇଥିଲା ଏବଂ ଭଲ ଅମଳ ପାଇଥିଲେ, ସେଥିପାଇଁ ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ଆହ୍ୱାନ କରୁଛୁ ଏବଂ ନିବେଦନ କରୁଛୁ ଯେ ଯୋଉ ଖରାଟିଆ ହଳ କରି ବର୍ତ୍ତମାନ ଆମର ବିହନ ଓ ସାର ସଂଗ୍ରହ କରିନିଅନ୍ତୁ ଏବଂ ଯୋଉ ବିହନ ଓ ସାର ବର୍ତ୍ତମାନ ଯୋଉମାନେ ଋଣ କରୁଛନ୍ତି ସେମାନଙ୍କୁ ମଧ୍ୟ ଆମ ସରକାରଙ୍କ ତରଫରୁ ଯୋଉ ତାଙ୍କ ବି କମ୍ପୋନେଣ୍ଟରେ ଅଗ୍ରିମ ଦିଆହଉଛି, ଯାହାଫଳରେ ସେମାନେ ସୁବିଧାରେ ପ୍ରି ପୋଜିସନ କରିପାରିବେ, ଯାହାଫଳରେ ଯୋଉ ଇନ୍ ଟାଇମ୍ ସେମାନେ ବିହନ ପାଉନଥିଲେ ସେମାନେ ଇନ୍ ଟାଇମ୍ ପାଇକି ଆମର ଠିକ ଭାବରେ କାର୍ଯ୍ୟରେ ଲଗେଇ ପାରିବେ। ତେଣୁ ନିଶ୍ଚୟ ଆମେ ଆଶା କରିବା ଯଦି ଏଥର ସ୍ୱାଭାବିକ ବର୍ଷା ହୁଏ ତାହେଲେ ଏମାନେ ଆମର ଚାଷୀ ଭାଇମାନେ ନିଶ୍ଚୟ ଏଥିରେ ବହୁତ ପ୍ରକାର ସୁବିଧା ପାଇପାରିବେ ଏବଂ ଆମର ଯୋଉ ଅମଳ ତାଙ୍କର ଯୋଉ ଟାର୍ଗେଟ ଥିବ, ଯୋଉ ଉଚ୍ଚା ଜମି ହଉ ବା ଖାଲ ଜମି ହଉ ବା ଆପଣ ମଧ୍ୟମ କିସମ ଜମି, ଯୋଉ ଜମିରେ ଯୋଉ ଚାଷ କରିବା କଥା ସେମାନେ ପ୍ରସ୍ତୁତ ହେଇଯିବେ ଏବଂ ପ୍ରସ୍ତୁତ ହେଇକି ସେଇ ଅନୁସାରେ ତାଙ୍କର ଚାଷ କାର୍ଯ୍ୟ ଲିପ୍ତ ରହିଲେ ନିଶ୍ଚୟ ସେମାନେ ଅଧିକ ଅମଳ ପାଇବେ।
ଆଜ୍ଞା ଶ୍ରୀ ଖୁଣ୍ଟିଆ, କିନ୍ତୁ ବର୍ତ୍ତମାନ ସେଥିରେ ଆଇଏମଡି ପକ୍ଷରୁ ଆକଳନ କରାଯାଇଛି ଯେ ମୌସୁମୀ ବର୍ଷା ସ୍ୱାଭାବିକ ହେବ, କିନ୍ତୁ ମୌସୁମୀ ଆସିବା ପରେ ଜଣାପଡ଼ିବ ଯେ ପୁରା ରାଜ୍ୟରେ ବିକ୍ଷିପ୍ତ ବର୍ଷା ହେବ ନା ସ୍ଥାନେ ସ୍ଥାନେ ଅଧିକ ବର୍ଷା, ସ୍ଥାନେ ସ୍ଥାନେ କମ୍ ବର୍ଷା, ଅର୍ଥାତ୍ ମରୁଡ଼ି ଭଳି ସ୍ଥିତି ଉପୁଜିବ। ଯଦି ସେଭଳି କିଛି କିଛି ସ୍ଥାନରେ ମରୁଡ଼ି ଭଳି ସ୍ଥିତି ଉପୁଜୁଛି, ତାର ବିକଳ୍ପ ବ୍ୟବସ୍ଥା ନିହାତି ଭାବରେ ଚାଷୀମାନଙ୍କ ପାଇଁ ରଖାଯିବାର ଆବଶ୍ୟକତା ବି ବର୍ତ୍ତମାନ ସ୍ଥିତିରେ ରହୁଛି ଶ୍ରୀ ଖୁଣ୍ଟିଆ।
ହଁ, ନିଶ୍ଚୟ। ଆକ୍ଚୁଆଲି ପାଣିପାଗ ଉପରେ ତ ଆମେ ପୁରା ଚାଷ କାର୍ଯ୍ୟ ନିର୍ଭର କରୁଛି, କିନ୍ତୁ ଯୋଉଠି ଜଳସେଚିତ ଜମି ଅଛି ସେଠାରେ ଆମେ ଭାବୁଛୁ କିଛି ଅସୁବିଧା ହେବ ନାହିଁ। ଯୋଉ ଅଣଜଳସେଚିତ ଜମି ଅଛି ଯୋଉଠି, ସେଥିପାଇଁ ଆମ କୃଷି ବିଭାଗ ତରଫରୁ ବିଭିନ୍ନ ପ୍ରକାର କଣ୍ଟିଜେଣ୍ଟ ପ୍ଲାନ୍ କରାହେଇଛି। ତାକୁ ପାଥେୟ କରି ନିକଟସ୍ଥ ଆପଣ ଯୋଉ ବ୍ଲକ କୃଷି ଅଧିକାରୀ ଅଛନ୍ତି ବା ଜିଲ୍ଲା କୃଷି ଅଧିକାରୀ ଅଛନ୍ତି ବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ ଯୋଉ କଣ୍ଟିଜେଣ୍ଟ ପ୍ଲାନ୍ ଅନୁସାରେ ସେମାନେ ଆମର ବିଭାଗୀୟ କର୍ମଚାରୀ ଚାଷୀମାନଙ୍କୁ ଯାଇ କହିବେ ଯେ କୋଉ ପ୍ରକାର ତଳି ପକେଇବା କଥା ବା କୋଉ ପ୍ରକାର ବିହନ କରିବା କଥା, ଯାହାଫଳରେ ସେମାନେ ଯଦି କିଛି ପ୍ରତିକୂଳ ପରିବେଶ ସୃଷ୍ଟି ହୁଏ, ସେଇ ଯୋଉ ମରୁଡ଼ି ପରିସ୍ଥିତି ବା ସୃଷ୍ଟି ହୁଏ, ସେଇ ଜାଗାରେ ଯୋଉ କହୁଛନ୍ତି ଆପଣ ବିକ୍ଷିପ୍ତ ଭାବରେ ବର୍ଷା ହବ ବା ଠିକ ଭାବରେ ସବୁଆଡେ ବର୍ଷା ହବ ନାହିଁ, ସେ କେସରେ କଣ୍ଟିଜେଣ୍ଟ ପ୍ଲାନ୍ ଅନୁସାରେ ଆମେ ସେମାନଙ୍କୁ ସାହାଯ୍ୟ କରିବୁ, ଯୋଉଟା କି ଚାଷୀ ଭାଇମାନଙ୍କୁ ନିଶ୍ଚୟ ସାହାଯ୍ୟ ସୁହାଇବ।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗଞ୍ଜାମ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦିଲ୍ଲୀପ କୁମାର ଖୁଣ୍ଟିଆ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ। ବର୍ତ୍ତମାନ ଅଧିକ ଆଲୋଚନା ଆମେ କରିବା। ଆଲୋଚନା ପାଇଁ ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସେଠୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଇଏମଡି ବର୍ତ୍ତମାନ ପ୍ରେଡିକ୍ସନ କରାଯାଇଛି ଆଇଏମଡି ତରଫରୁ ଯେ ମନସୁନ ବର୍ଷା ଏଥର ସ୍ୱାଭାବିକ ରହିବ, କିନ୍ତୁ ଆମେ ଗତ ବର୍ଷ ଦେଖିଥିଲେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ଓଡ଼ିଶାରେ ହୋଇଥିଲା। ଯଦି ସେଭଳି କିଛି ସ୍ଥିତି ଉପୁଜୁଛି ଯେ ତଳି ଅଞ୍ଚଳରେ ପାଣି ଜମିବା ଭଳି ସ୍ଥିତି ହେଲା କି ବନ୍ୟା ଭଳି ସ୍ଥିତି ଯଦି ଉପୁଜୁଛି, ସେ ସମୟରେ ଅଗ୍ନିଶମ ଅଧିକାରୀଙ୍କୁ ବି ଆଲର୍ଟ ରହିବାର ଆବଶ୍ୟକତା।
ବର୍ତ୍ତମାନ ବଡ କଥା ହଉଛି ଯେ ଆପଣଙ୍କ ଏଲିନୋ ପ୍ରଭାବରେ ଆପଣଙ୍କର ବେଳେବେଳେ ବର୍ଷା ବିକ୍ଷିପ୍ତ ହବାର ପସିବିଲିଟି ଅଛି। ତେଣୁ କିଛି ଜାଗାରେ ବି ବର୍ଷା ନ ହବାର ବି ପସିବିଲିଟି ଅଛି। ତେଣୁ ତାକୁ ଆଖି ଯୋଉ ଜାଗାରେ ବର୍ଷା ହବ ସେ ଜାଗାରେ ଆପଣମାନଙ୍କର ବନ୍ୟା ହେଇପାରେ। ପର୍ଟିକୁଲାର ଯଦି ଅର୍ବାନ ଏରିଆ ହେଇଥାଏ, ତାହେଲେ ଅର୍ବାନ ଏରିଆରେ ଆପଣଙ୍କର ଅର୍ବାନ ଫ୍ଲଡ ହୁଏ। ଅର୍ବାନ ଫ୍ଲଡରେ ଆପଣଙ୍କର କ୍ଷୟକ୍ଷତି ବହୁତ ପରିମାଣରେ ବଢିଥାଏ। ବାକି ରୁରାଲ ଫ୍ଲଡରେ ଆପଣମାନଙ୍କର ଜମି ଯୋଉ ଫସଲ ହେଇଥାଏ, ତାକୁ ସେଗୁଡ଼ିକ ନଷ୍ଟ ହେଇଥାଏ। ତେଣୁ ଏଇ ଯୋଉ ଫ୍ଲଡକୁ, ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖିକି ଆପଣମାନଙ୍କର ଯୋଉମାନେ ରେସ୍ପନ୍ସ ଟିମ୍ ଅଛନ୍ତି, ଆପଣଙ୍କର ଅନ୍ୟ ତ ସରକାର ନିଶ୍ଚିତ ଭାବେ ଅନ୍ୟ ପ୍ରକାର ବ୍ୟବସ୍ଥା କରିବେ, ଯୋଉମାନେ ରେସ୍ପନ୍ସ ଟିମ୍ ଅଛନ୍ତି, ପର୍ଟିକୁଲାରଲି ଆପଣଙ୍କର କୁହନ୍ତୁ ଫାୟାର ସର୍ଭିସ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ଏନଡିଆରଏଫ କୁହନ୍ତୁ ବା ସିଭିଲ ଡିଫେନ୍ସ କୁହନ୍ତୁ, ଏଇ ଯୋଉ ଭଲେଣ୍ଟିୟର୍ସ ମାନେ ଏମାନେ ଅଛନ୍ତି, ଏମାନେ ଟିକେ ଅଧିକା ସଜାଗ ରହିବା ନିହାତି ଆବଶ୍ୟକ। ଏବଂ ଯୋଉ ଜାଗା ତଳିଆ ଅଞ୍ଚଳ ଗୁଡ଼ିକ ବୁଡ଼ିବାର ପସିବିଲିଟି ରହିବ ଏବଂ ଆପଣଙ୍କର ରେନଫଲ ପ୍ରେଡିକ୍ସନ ହବା ମାତ୍ରେ ସେମାନଙ୍କୁ କିଛି ଲୋକଙ୍କୁ ବି ଆପଣଙ୍କୁ ଏଭାକୁଏସନ କରିକିରି ଆପଣଙ୍କର ଫ୍ଲଡ ସାଇକ୍ଲୋନ ସେଲ୍ଟର ବା ଫ୍ଲଡ ସେଲ୍ଟରରେ ସେମାନଙ୍କୁ ରଖାଯିବା ଆବଶ୍ୟକ। ଆଉ କିଛି ଲୋକ ଆପଣଙ୍କର ହଠାତ୍ ଆପଣଙ୍କର ଯଦି କୋଉଠି ଫ୍ଲାସ୍ ଫ୍ଲଡ ହେଲା, ଆପଣଙ୍କର ନଦୀ ବନ୍ଧ ଭାଙ୍ଗିକି ଯଦି ଫ୍ଲାସ୍ ଫ୍ଲଡ ହେଲା, ତାହେଲେ ସେଠି ଆପଣଙ୍କର ରେସ୍କ୍ୟୁ ଆରେଞ୍ଜମେଣ୍ଟ କରିବାର ଆବଶ୍ୟକତା ରହିଛି। ଆପଣମାନଙ୍କର ଯେହେତୁ ଆମେ 1999 ଯୋଉ ସୁପର ସାଇକ୍ଲୋନ ହେଲା ପରେ ପରେ ଆମେ ଷ୍ଟ୍ରେଙ୍ଗଦେନ କରିଛେ ଏବଂ ଆମ ରିଜାଇଲେନ୍ସ ବି ବଢେଇଛେ। ତା ସତ୍ତ୍ୱେ ବେଳେ ବେଳେ ଆପଣଙ୍କର ଅସୁବିଧାର ସମ୍ମୁଖୀନ ହୁଅନ୍ତି, କାରଣ ହଠାତ୍ ଆପଣଙ୍କର ଯଦି ବନ୍ୟା ଆସିଗଲା, ତାହେଲେ କିଛି ଲୋକ ପାଣି ଘେରରେ ରହିଛି। ତାକୁ ଆଖି ଆଗରେ ରଖିକିରି ଆମକୁ ପ୍ରସ୍ତୁତ ହେବାକୁ ପଡିବ। ଯୋଉମାନେ response rescue team, rescue relief operation ଯୋଉମାନେ କରନ୍ତି, ସେମାନେ ତାକୁ ଆଖି ଆଗରେ ରଖିକି ନିଜର ପ୍ରସ୍ତୁତି ବଢେଇବା ଆବଶ୍ୟକ। ଅଧିକା ପରିମାଣରେ ପାୱାର ବୋଟ ରଖିବା ଦରକାର ଏବଂ ପାୱାର ବୋଟର ଖାଲି ରଖିଲେ ହବନି, ସମସ୍ତଙ୍କୁ ଟ୍ରେନିଂ ଦବା ଦରକାର ଏବଂ ପାୱାର ବୋଟରେ କେମିତି ଆମେ ରେସ୍କ୍ୟୁ ରିଲିଫ ଅପରେସନ କରିପାରିବା ଏବଂ ରେସ୍କ୍ୟୁ କରିପାରିବା, ସେଥିପାଇଁ ବି ଆମକୁ ଧ୍ୟାନ ଦେବାକୁ ପଡିବ। ଏବଂ ଏବେଠୁ ଷ୍ଟ୍ରାଟେଜି, ପର୍ଟିକୁଲାରଲି ମେ ମାସରୁ ଆମେ ଷ୍ଟ୍ରାଟେଜି କରିଥାଉ, କାରଣ ଜୁଲାଇ ଜୁନ ପରେ ପରେ, ଜୁଲାଇରୁ ବେଳେ ବେଳେ ଜୁଲାଇ ପରେ ପରେ ଫ୍ଲଡ ହେଇଯାଇଥାଏ। ତେଣୁ ତାକୁ ଷ୍ଟ୍ରାଟେଜି ଆଗରୁ କରିକିରି ଆମେ ଯୋଉ ଯୋଉ ଗୁଡ଼ିକ ଆମେ ଦେଖିବା ଯେ ଫ୍ଲଡ ପ୍ରୋନ୍ ଏରିଆ, ଯୋଉଠି ଫ୍ଲଡ ହବାର ପସିବିଲିଟି ଅଛି, ତାକୁ ଆଖି ରଖି ସେଠି ଆମେ ଯୋଉ ବୋଟ ଗୁଡ଼ିକ, ଧରନ୍ତୁ ପାୱାର ବୋଟ ଆପଣଙ୍କର ଖରାପ ହେଇଛି ବା ଠିକ ଚାଲୁନି, ତାକୁ ଆମେ ରିପେୟାର କରିବା ଦରକାର ଏବଂ ସେଠି ମହଜୁଦ କରିବା ଦରକାର, ସଫିସିଏଣ୍ଟ ଫୁଏଲ ରଖିବା ଦରକାର ଏବଂ ଟ୍ରେନ୍ଡ ମ୍ୟାନ ପାୱାର ରଖିବା ଦରକାର। ଦ୍ୱିତୀୟ କଥା
ସେଠି ଆମେ କହିପାରିବା ଯେ ପରିସ୍ଥିତି ସେତେବେଳେ କଣ ହବ ତା ଉପରେ ତ ନଜର ରହିବ, କିନ୍ତୁ ପ୍ରାକ୍ ପ୍ରସ୍ତୁତି ଗୋଟେ ପ୍ରକାରର ସବୁ ବିଭାଗ ଦ୍ୱାରା ଏଠି ହେବା ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁକାନ୍ତ ସେଠୀ, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।